ପିକ୍ଅପ୍ ବାଇକ୍ ଧକ୍କା ଯୋଗୁଁ ନାବାଳକ ସମେତ ୩ ଗୁରୁତର। ପିକ୍ଅପ୍ ବାଇକ୍ ଧକ୍କା ଯୋଗୁଁ ନାବାଳକ ସମେତ ୩ ଗୁରୁତର। ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାର ବାଲିଓରାଠାରେ ଘଟିଛି ଦୁର୍ଘଟଣା। ଜଣେ ନୀଳଗିରି ଓ ଦୁଇ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରି ଏନ୍ଏସି ପଣ୍ଡା ଅଫିସ ଅଞ୍ଚଳର ଟୁନା ସିଂ ଓ ରାଜେଶ ସିଂ ଓ ସାର୍ଥକ ସିଂ ବାଇକ୍ ଯୋଗେ ସୋର ଅଞ୍ଚଳର ବାଗୁଡ଼ିକୁ ଯାଉଥିବା ସମୟରେ ନୀଳଗିରି ଥାନା ବାଲିଓରାଠାରେ ପିକ୍ଅପ୍ ସହିତ ଧକ୍କା ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଆହତମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।